ଜି ଏସ ଟି ହାର କମିବାକୁ ନେଇ କଳାହାଣ୍ଡି ଜିଲ୍ଲା ବିଜେପି ତରଫରୁ ସାମ୍ବାଦିକ ସମ୍ମିଳନୀ। କଳାହାଣ୍ଡି ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି ଯୁଗଳ କିଶୋର ପୋଡ଼ଙ୍କ ନେତୃତ୍ୱରେ ସ୍ଥାନୀୟ ସର୍କିଟ ହାଉସ୍ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଆତ୍ମନିର୍ଭର ଭାରତ ଅଭିଯାନର ରାଜ୍ୟ ସଂଯୋଜକ ତଥା କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ଦଳ ତରଫରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି ଜିଏସଟି ହ୍ରାସ ଦ୍ୱାରା ଦେଶର ଆର୍ଥିକ ସୁଧାର ଉପରେ ପ୍ରଧାନମନ୍ତ୍ରୀ ଦେଇଥିବା ବାର୍ତ୍ତା ଉପସ୍ଥାପନ କରିଛନ୍ତି ଓ ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାବାସୀ ଓ ଦେଶବାସୀଙ୍କୁ ଦଶହରା ଓ ଦୀପାବଳିର ଉପହାର ଭେଟି ଦେଇଛନ୍ତି ବୋଲି କହିଛନ୍ତି। ଶ୍ରୀ ପାଣିଗ୍ରାହୀ ପୂର୍ବରୁ ରହିଥିବା ଟ୍ୟାକ୍ସ ବ୍ୟବସ୍ଥାର ଜନସାଧାରଣ, ବ୍ୟବସାୟୀ, ଛାତ୍ରଛାତ୍ରୀଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ରାଜସ୍ୱ ଆଦାୟରେ ଦେଶର ଆର୍ଥିକ କ୍ଷତି ହେଉଥିଲା। ଏହାକୁ ଦେଖି କେନ୍ଦ୍ର ସରକାର ଦେଶର ଗୋଟିଏ ଦେଶ ଗୋଟିଏ ଟ୍ୟାକ୍ସ ନିୟମ ଲାଗୁ କରିଥିଲେ। ଶ୍ରୀ ପାଣିଗ୍ରାହୀ ପୂର୍ବରୁ ରହିଥିବା ଟ୍ୟାକ୍ସ ବ୍ୟବସ୍ଥାରେ ଜନସାଧାରଣ, ବ୍ୟବସାୟୀ, ଛାତ୍ରଛାତ୍ରୀଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ରାଜସ୍ୱ ଆଦାୟରେ ଦେଶର ଆର୍ଥିକ କ୍ଷତି ହେଉଥିଲା। ଏହାକୁ ଦେଖି କେନ୍ଦ୍ର ସରକାର ଦେଶରେ ଗୋଟିଏ ଦେଶ ଗୋଟିଏ ଟ୍ୟାକ୍ସ ନିୟମ ଲାଗୁ କରିଥିଲେ ଓ ଏହି ନିୟମ ଅନୁଯାୟୀ 2016 ମସିହାରେ ପ୍ରଥମ ଥର ପାଇଁ ଦେଶରେ ଜିଏସଟି ବ୍ୟବସ୍ଥା ଆରମ୍ଭ ହେଲା। ଜିଏସଟି ସ୍ଲାବ ଯାହାକି ଚାରୋଟି ପର୍ଯ୍ୟାୟରେ ଲାଗୁ ହୋଇଥିଲା, ଯାହା 5 ପ୍ରତିଶତରୁ ନେଇ 28% ପର୍ଯ୍ୟନ୍ତ ରହିଥିଲା, ତାହା ବର୍ତ୍ତମାନ ହ୍ରାସ ହୋଇ 0%ରୁ 18% ରହିଛି। ଜିଏସଟି ହ୍ରାସ ଦ୍ୱାରା ଦୈନିକ ଜୀବନରେ ବ୍ୟବହାର ହେଉଥିବା ଅତ୍ୟାବଶ୍ୟକ ସାମଗ୍ରୀ ଶସ୍ତା ହେବା ସହ ଗ୍ରାହକଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛି ବୋଲି କହିଛନ୍ତି। ବିଜେପି ଦଳ ତରଫରୁ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ମିଡିଆ ସଂଯୋଜକ ନରହରି ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର, ଜିଲ୍ଲା ସାଧାରଣ ସମ୍ପାଦକ ଜୟଶଙ୍କର ନାୟକ, ଭବାନୀପାଟଣା ନଗର ମଣ୍ଡଳ ସଭାପତି ଚିତ୍ତରଞ୍ଜନ ପାତ୍ର, ପୂର୍ବତନ ନଗର ସଭାପତି ସନ୍ତୋଷ ବିଶି ପ୍ରମୁଖ ଉପସ୍ଥିତ ରହିଥିଲେ।
ଜିଏସଟି 2.0 ଯେଉଁ ସଂସ୍କାର ଆଣିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଦେଶର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଜୀ, ଇଏ ଗୋଟେ ଐତିହାସିକ ନିଷ୍ପତ୍ତି। ଲୋକ କଲ୍ୟାଣକୁ କେନ୍ଦ୍ରରେ ରଖି ଜିଏସଟି କି ହ୍ରାସ କରାହେଇଛି। ଏହାଦ୍ୱାରା ଗାଁ ଗରିବ, କିଷାନ, ମଜଦୁରଠୁ ଆରମ୍ଭ କରିକିରି ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ଶ୍ରେଣୀରୁ ଆରମ୍ଭ କରିକିରି ବ୍ୟବସାୟୀ ବନ୍ଧୁମାନଙ୍କ ପର୍ଯ୍ୟନ୍ତ ଏବଂ ସବୁ ବର୍ଗର ଲୋକ, ମହିଳା, ଯୁବକ, କୃଷକ ଏବଂ ସବୁ ବର୍ଗର ଲୋକ ୟାଦ୍ୱାରା ଉପକୃତ ହେବେ, ୟାର ବେନିଫିଟ୍ ପାଇବେ। ଏହାଦ୍ୱାରା ଦେଶର ବିକାଶକୁ ଆଗକୁ ନେବା ପାଇଁ ଏ ଯେଉଁ ପ୍ରକାର ସଂସ୍କାର ଜିଏସଟିରେ ଆଣିଛନ୍ତି, ଏକ ଐତିହାସିକ ନିଷ୍ପତ୍ତି। ତାକୁ ସମସ୍ତ ବର୍ଗ ଦ୍ୱାରା, ବ୍ୟବସାୟୀ ବର୍ଗ ଏବଂ ସମାଜର ସବୁ ବର୍ଗର ଲୋକ ଏହାକୁ ସ୍ୱାଗତ କରୁଛନ୍ତି। ଏବଂ ଏହା କିପରି ବିକଶିତ ଭାରତବର୍ଷ ଯେଉଁଟା ହେବା ପାଇଁ ମାନ୍ୟବର ମୋଦିଜୀ ସ୍ୱପ୍ନ ରଖିଛନ୍ତି 2047 ମସିହା ସୁଦ୍ଧା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଗଠନର 100 ବର୍ଷ ପୂର୍ତ୍ତି ଅବସରରେ 2036କୁ ଟାର୍ଗେଟ ରଖିଛନ୍ତି ବିକଶିତ ଓଡ଼ିଶା ବା ସମୃଦ୍ଧ ଓଡ଼ିଶା ଗଠନ ପାଇଁ, ଏହା ବହୁତ ସହାୟକ ହେବ ଏବଂ ଅର୍ଥନୈତିକ ଅଭିବୃଦ୍ଧି ହେବ। ସ୍ୱାବଲମ୍ବନ କ୍ଷେତ୍ରରେ ସବୁ ବର୍ଗର ଲୋକଙ୍କୁ କିଭଳି ସ୍ୱାବଲମ୍ବୀ ବନାଇବା ଏବଂ ସ୍ୱଦେଶୀ, ହର ଘର ସ୍ୱଦେଶୀ, ଘର ଘର ସ୍ୱଦେଶୀ, ଆତ୍ମନିର୍ଭର ସଂକଳ୍ପ ଅଭିଯାନ ଦ୍ୱାରା ଏ ଯେଉଁ ଜିଏସଟି ହ୍ରାସ ହେଇଛି, ଦୁଇ ଯାକ ଏକା ସାଥିରେ ସମତାଳରେ ଗତି କଲେ ଆମେ ବିକଶିତ ଭାରତବର୍ଷ ଗଠନ କରିବା। ଏବଂ ମାନ୍ୟବର ମୋଦିଜୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଏ ଯେଉଁ ଇକୋସିଷ୍ଟମକୁ ଠିକ୍ କରିବା ପାଇଁ, ଯେହେତୁ ଡବଲ ଇଞ୍ଜିନର ସରକାର ଓଡ଼ିଶାରେ କାମ କରୁଛି, ଏଠି ନିଶ୍ଚିତ ଭାବରେ ଅଧିକାରୁ ଅଧିକା ବେନିଫିଟ୍ ଆମେ ପାଇବା।
ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।